କେମିତି ସେବା ଆଉ ସୁରକ୍ଷା ଦିଟାକୁ ଆଖି ଆଗରେ ରଖିକି ବିଲ୍ଟି ବନାଯାଇଛି। ଆମ ଗୋପୁତ୍ର ମାନଙ୍କୁ ପଚରାଯାଏ ଜଗନ୍ନାଥ ଆଉ ଗୋମାତା, ଆମେ ଗୋମାତା ବାଛିବୁ, କାହିଁକିନା ଗୋମାତାଙ୍କ ଦେହରେ ଜଗନ୍ନାଥ ବାସ କରନ୍ତି। ଯେମିତିକି ଆମେ ସମସ୍ତେ ଜାଣିଛେ, ଗୋମାତା ମାନଙ୍କର ଅବସ୍ଥା ସମସ୍ତଙ୍କୁ ଦେଖାଯାଉଛି ଭିଡ଼ିଓ ମାଧ୍ୟମରେ, ଗୋପୁତ୍ର ମାନେ କେତେ ମାତ୍ରାରେ ମେହନତ କରୁଛନ୍ତି, ଯେଉଁଠିକି ସରକାରର କୌଣସି ମାନେ ୟା ଉପରେ ଦୃଷ୍ଟିଗୋଚର କରୁନାହିଁ ସରକାର। ଯେଉଁଥିପାଇଁ କି 2024ରୁ ଆମେ ଏ ବିଲ୍କୁ ପାସ୍ କରିବା ପାଇଁ ଲଢ଼ି ଆସିଛୁ, କିନ୍ତୁ ୟାର କୌଣସି ରେଜଲ୍ଟ ଆସିନାହିଁ, ଯେଉଁଟାକି ମାନେ ବହୁତ ଆଗରୁ ହେବା କଥା, ହେଇନାହିଁ। ତ ଏଇ ବିଲ୍ରେ ଆମେ କେମିତି ସେବା ଆଉ ସୁରକ୍ଷା ଦିଟାକୁ ଆଖି ଆଗରେ ରଖିକି ବିଲ୍ଟି ବନାଯାଇଛି। ତ ଯେଉଁ ବିଲ୍କୁ ଆମେ ଲାଷ୍ଟ ଟାଇମ୍ 7000 ସ୍କାନ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଉ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଜଣେଇଥିଲୁ, ଯାହାର କି କୌଣସି ରିପ୍ଲାଏ ଆସିନି। ଯଦି ସରକାର ଆଜିକା ଡେଟ୍ରେ ଟେକ୍ନୋଲୋଜିର କଥା କୁହେ, ତ ସେ ଟେକ୍ନୋଲୋଜି ଯାଇଛି କୋଉଠିକି? ଯେମିତିକି ଗୋଟେ, ଦିଟା, ପାଞ୍ଚଟା ମେଲ୍ ଏଭଏଡ କରିହବ। ଆମ ଗୋପୁତ୍ର ମାନେ ପ୍ରତ୍ୟେକ କୋଣ, ମାନେ କୋଣ ଅନୁକୋଣରୁ ମେଲ୍ କରିଥିଲେ ଏ ବିଲ୍କୁ ଲଗେଇବା ପାଇଁ, କିନ୍ତୁ ସରକାର କାହିଁକି ଗୋଟେ ବୋଲି ମେଲ୍ର ରିପ୍ଲାଏ ଦେଇନି? ତାହେଲେ ଆମେ ପଚାରିବା ତ ଏଇ କ୍ୱେଶ୍ଚନଟା କାହାକୁ ପଚାରିବା? ଆଉ ଗୋମାତା ମାନେ ଆମ ବିଶ୍ୱର ମାତା, ୟା ଉପରେ 33 କୋଟି ଦେବାଦେବୀ ତା ଦେହରେ ବାସ କରନ୍ତି। ଯଦି ଆମ ଗୋପୁତ୍ର ମାନଙ୍କୁ ପଚରାଯାଏ ଜଗନ୍ନାଥ ଆଉ ଗୋମାତା, ଆମେ ଗୋମାତା ବାଛିବୁ, କାହିଁକିନା ଗୋମାତାଙ୍କ ଦେହରେ ଜଗନ୍ନାଥ ବାସ କରନ୍ତି। ତ ଯାହା ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି, ସିଏ ଆଜିକା ଡେଟ୍ରେ ରାସ୍ତାରେ ଅଇଁଠା କଣ୍ଟାରେ ଖାଉଛନ୍ତି ଆଉ ଶୋଉଛନ୍ତି, ଜରି ପଲିଥିନ୍ ଖାଉଛନ୍ତି। ତ ହଉ, ନାମ ବହୁତ ଭଲ, ନାମ ହବା ଦରକାର। ଆଉ ଆମେମାନେ ଏତେ ଭାଗ୍ୟବାନ, ବୈଷ୍ଣବ ମାନଙ୍କର ଏଠି ପାଦ ପଡୁଛି, ଏଠି ନାମ କୀର୍ତ୍ତନ ହଉଛି। ତାମାନେ ଏଠି ଭକ୍ତମାନେ ଏକତ୍ରିତ ହେଇଛନ୍ତି, ଯୋଉମାନେ ମହାପ୍ରଭୁଙ୍କର, ଯୋଉମାନେ ଗୋମାତାଙ୍କର। ଆଉ ଗୋପୁତ୍ର ମାନେ ଆପଣମାନଙ୍କୁ ବାହାରେ ଗୋଟେ ଜିନିଷ ଦେଖାଯାଇଥିବ, ଗୋପୁତ୍ର ମାନେ ଦାଦାଗିରି କରନ୍ତି, ଗୋପୁତ୍ର ମାନେ ହଇରାଣ କରନ୍ତି। କଣ ପ୍ରକୃତ ଗୋପୁତ୍ର ମାନେ ହଇରାଣ କରନ୍ତି? ଆପଣମାନେ ନାମରୁ ଜାଣିପାରୁଥିବେ ଗୋପୁତ୍ର ମାନେ ପ୍ରକୃତରେ କଣ। କଣ ପ୍ରକୃତରେ ଲୋକ ଜାଣିପାରୁନାହାନ୍ତି? କଣ ଆମେ ଏଇଠି ଟାୟାର ଜଳଉଛୁ? ଆମେ କାହାକୁ ଗାଳି ଦଉଛୁ? ଆମେ କାହା ଉପରେ ଚଢି ଯାଉଛୁ? ନା। ଯଦି ସବୁର ମାନେ ଡ୍ରାଇଭର ଆସୋସିଏସନ ଅଛି, ମାନେ କୋଉଠି ନା କୋଉଠି ଦେଖନ୍ତୁ, ପ୍ରଥମ ପାର୍ଟରେ ଯୋଉଠି ଆପଣ ଦେବତାଙ୍କୁ ଜାଣିନାହାନ୍ତି, ସେଠି ଆପଣ ଯଦି ତାଙ୍କ ମୁଣ୍ଡରେ ସେସବୁ ଜିନିଷ ପୁରେଇବେ, ସେ ଆସିବେନି। ଯେମିତି ପର୍ସନାଲି ତ ମୁଁ ଆପଣମାନେ ଜାଣିଥିବେ, ମୁଁ ପ୍ରତ୍ୟେକ ଜୀବକୁ ହତ୍ୟାକୁ ଘୃଣା କରେ। ତା ମାନେ ଯେ ମୁଁ ବର୍ତ୍ତମାନ କହିଲେ ଏଇ ଜାଗାରେ ଏଇଟା ଠିକ ହବନି। ତ ପ୍ରକୃତରେ ଜଣେ ସନାତନୀ ଜୀବ ହତ୍ୟାକୁ ଘୃଣା କରେ। ରକ୍ତ ମାଂସ ଖାଉଥିବା ଲୋକ ମଣିଷ ନୁହେଁ।